ଯେଉଁମାନେ ପ୍ରଭୁଙ୍କୁ ଅଗୌରବ କରିଛନ୍ତି, ସେମାନେ ଲଘୁ ଜ୍ଞାନ କରାଯିବ। ଗ୍ରାମ ଷ୍ଟେନ୍କୁ ଯେଉଁମାନେ ହତ୍ୟା କରିଥିଲେ, ଜଣେ ସୋସିଆଲ ମିଡ଼ିଆରେ ଆସି ସାକ୍ଷ୍ୟ ଦେଉଥିଲା, ଗ୍ରାମ ଷ୍ଟେନ୍କୁ ଯେ ପୁଡ଼େଇଲେ, ମାରିଥିଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଯେ ସେ ମନୋହରପୁର ଗ୍ରାମର ଜଣେ ବିଶ୍ୱାସୀ। ରିସେଣ୍ଟଲି ଗୋଟେ ସାକ୍ଷ୍ୟ ମୁଁ ଶୁଣୁଥିଲି, ଆଜି ସେ ବଦଳି ଯାଇଛି।
ସେ 1999 ମସିହାରେ ଜାନୁଆରୀ ମାସ 22 ତାରିଖରେ ଆଜ୍ଞା, ସେଇ ଯେଉଁ ଘଟଣାଟା ହେଇଥିଲା ଆମ ଏଇ ଚର୍ଚ୍ଚରେ।
କି ଘଟଣା ହେଇଥିଲା?
ଏଇ ଯେଉଁ ପାଦ୍ରୀପୁଡ଼ା, ଯେଉଁ କି ଗ୍ରାହମ ଷ୍ଟେନ୍ସ ହତ୍ୟା ଯାହା ହେଇଥିଲା ଏଇଠି। ସେଇ କେସ୍ରେ ମୁଁ ଥିଲି। ମୁଁ ବି ଆସିଥିଲି ସେଇ ଘଟଣାରେ।
ସେ ଚର୍ଚ୍ଚ ବସୁଛି, ସେ ପ୍ରାର୍ଥନା ବସୁଛି। ଆଉ କେତେବେଳେ ବସୁଛି ଜାଣିଛ? ସେ ଜେଲରୁ ବାହାରିଲା, ବାହା ହେଲା, ପ୍ରଭୁଙ୍କ ଦାସ ଦୁଇଟି ପୁଅକୁ ପଳେଇଲା, ସତ କଥା। ମାତ୍ର ସେ ଭିତରେ ଥିଲାବେଳେ ଆଗା ଦୁଇଟା ଭଉଣୀ ମରିଗଲେ ତାର। ତାପରେ ସେ ଜେଲରୁ ବାହାରିଲା, ଆଉ ଗୋଟେ ଭଉଣୀ ମରିଗଲା। ତାପରେ ସେ ବାହା ହେଲା, ତାର ସ୍ତ୍ରୀ ମଧ୍ୟ ମରିଗଲା। ତାପରେ ପୁଅ ମଧ୍ୟ ଗୋଟେ ଜନ୍ମ ହେଇଥିଲା, ମରିଗଲା। ତାପରେ ଦୁଇଟି ପୁଅ ଥିଲେ। ସେ ବିଭିନ୍ନ ପୂଜା ବିଧି ଗୁଡ଼ିକ କଲା, ଜୀବନରେ ବିଲକୁଲ ଶାନ୍ତି ନାହିଁ। ଏତେ ହଇରାଣ ହରକତ ହେଲା ବେଳେ ସେ କ'ଣ କଲା? ଏବେ ମୁଇଁ ମରବା ଛଡ଼ା ଆଉ କିଛି ନାହିଁ ବୋଲି ଧାଇଁ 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 ସେ ଜଙ୍ଗଲକୁ ଗଲାବେଳେ ତାର କାନରେ ଗୋଟେ ଆୱାଜ ଆଇଲା, ତୁଇ ଖ୍ରୀଷ୍ଟିଆନ ଘରେ ଗଲେ ଆକା ବଞ୍ଚିବୁ ବୋଲିକିନା ତାର ମନରେ ଗୋଟେ ଶବ୍ଦ ଆସିଲା। ସେ ସେଠି ମନେ ପକେଇଲା, ଅନୁତାପ କଲା, ଆରେ ଖ୍ରୀଷ୍ଟିଆନ ଗୋଟେ ମିଶନାରୀକୁ, ଗୋଟେ ପାଷ୍ଟରକୁ ତ ମୁଇଁ ମାରି ଦେଇଛି, ଜାଳି ଦେଇଛି, ମୁଇଁ ତାଙ୍କ ଘରେ ମୁଇଁ କେମିତି ଯିବି? ମତେ ଗଲେ ସେମାନେ ଗ୍ରହଣ କରିବେ କି? ଏଇଟା ଭାବିଲା ପରେ ମଧ୍ୟ ନାଇଁ, ଯାହା ବି ହେଉ ମୁଇଁ ତ ଯେମିତି ହେଲେ ବଞ୍ଚିବାର ଅଛି, ମୋର ଦୁଇଟା ପିଲା ଅଛନ୍ତି, ମୁଇଁ ବଞ୍ଚିବାର ଅଛି ବୋଲି ସେଠିରୁ ସେ କ'ଣ କଲା? ଖ୍ରୀଷ୍ଟିଆନ ଘରକୁ ଗଲା। ଗଲା ପରେ ତାଙ୍କର ଘରେ ଯେତିକି ସବୁ ଅସୁବିଧା ହଉଥିଲା ସବୁ ବନ୍ଦ ହେଇଗଲା। ଏବେ ଦୁଇଟା ପୁଅ ଆଉ ସେ, ଏମାନେ ଚର୍ଚ୍ଚରେ ଅଛନ୍ତି, ପରିବର୍ତ୍ତନ ହେଇକିନା ଅଛନ୍ତି, ପ୍ରଭୁରେ ସେମାନେ ବଢୁଛନ୍ତି। ଯେମାନେ ପ୍ରଭୁଙ୍କୁ ଆଜି କିଛି କରୁନାହାନ୍ତି ବୋଲି ପ୍ରଭୁଙ୍କ ଲୋକମାନଙ୍କ ବିରୋଧରେ ଠିଆ ହଉଛନ୍ତି, ପ୍ରଭୁଙ୍କୁ ଲଘୁ ଜ୍ଞାନ କରୁଛନ୍ତି, ପରମେଶ୍ୱର ମଧ୍ୟ ସେମାନଙ୍କର ପ୍ରତିଶୋଧ ନେବା ପାଇଁ ଜାଣିଛନ୍ତି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନେ କାହାକୁ ଆମେ ଜବାବ ଦେଉନୁ। ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିନ୍ଦା ତୁଳନା କାହିଁକି ହଉଛି? ଆଗରେ ଆମକୁ କିଏ କହୁଥିଲେ କି ମଦ ପିଇଲା ବେଳେ? କାହିଁକି ମଦ ପିଇଲା ବେଳେ କଣ ଥିଲା ହାତରେ? ଠେଙ୍ଗା ଥିଲା। କିଏ भी कुछ मुझे बोलेगा ना, उसको अच्छा से देने के लिए मुझे भी आता है। ଆଗରେ ଆମର ପାଖରେ ଅସ୍ତ୍ର ଥିଲା, ଟଙ୍ଗିଆ ଥିଲା କି ନାହିଁ? ଗୁଡ଼ି ପିଇଲେ ତ ମତେ କେ ରେ ଛୁଇଁବାକୁ, ଏଇଠି ହିରୋ ମୁଇଁ ବୋଲିକିନା ଆମେ ଠିଆ ହଉଥିଲୁ। ସେଥିପାଇଁ ଆମକୁ କିଏ ଛୁଇଁ ପାରୁନଥିଲେ। ଏବେ କାହିଁକି ଆମର ପାଖରେ ଆସିକିନା ହାତ ଉଠାଉଛନ୍ତି? ଆମର ପାଖରେ ଅସ୍ତ୍ର ନାହିଁ, ଏବେ ଆମର ହାତରେ ଶାସ୍ତ୍ର ଅଛି। ଯୀଶୁ ଆମର ଅସ୍ତ୍ରକୁ ଛଡ଼ାଇଲେ ଆଉ ଆମକୁ ଶାସ୍ତ୍ର ଦେଲେ। ସେଥିପାଇଁ ସେମାନେ କଣ କରୁଛନ୍ତି? ଆମର ଉପରେ ହାତ ଉଠାଉଛନ୍ତି। ଆମର ଉପରେ ହାତ ଉଠାଇଲା ବେଳେ ଭାବୁଛ କି ପ୍ରଭୁ ଛୁଟିରେ ଯାଇଛନ୍ତି ବୋଲି? ହଁ, ସକାଳୁ ସକାଳୁ ତାଙ୍କର ଅଫିସ ଖୋଲା ନଥିବ ବୋଲି ଭାବୁଛ? ଘଣ୍ଟା ବେଳେ ସେ ଶୋଉଛନ୍ତି। ଯେଉଁ ପରମେଶ୍ୱର ନିଦ୍ରା ଯାଆନ୍ତି ନାହିଁ, କେବେ ଘୁମାନ୍ତି ନାହିଁ, ଯେ ଇସ୍ରାଏଲର ପରମେଶ୍ୱର ରକ୍ଷା କରିବା ପାଇଁ ସେ ଜାଣନ୍ତି। ଆମର ପ୍ରତି ଯେଉଁ ଅନ୍ୟାୟ ନିନ୍ଦା ତାଡ଼ନା ଗୁଡ଼ିକ କରାଯାଉଛି, ପରମେଶ୍ୱର ସେଇ ସବୁ ବିଷୟ ଦେଖୁଛନ୍ତି।
ଯାହା ଏଠି ଶୁଣିବାକୁ ମିଳେ, ଏଇ ଜାଗାରେ ଏଇ ପାଚେରୀ ସେତେବେଳେ ନଥିଲା। ଏଇ ଜାଗାରେ ଗୋଟିଏ ଜିପ୍ ଥିଲା, ସେପଟ ଜାଗାରେ ସେପଟେ ଗୋଟିଏ ଜିପ୍ ଥିଲା। ଆଉ ଗ୍ରାହମ ଷ୍ଟେନ୍ ଓ ତାଙ୍କର ଦୁଇ ଜଣ ଛୋଟ ଛୋଟ ପୁଅ ଫିଲିପ୍ସ ଓ ଟିମାଥ ଏଠିକି ସେ ଗାଡ଼ିରେ ଶୋଇଥିଲେ। ସେଠି ଆପଣମାନେ ସମସ୍ତେ ଜାଣିଛନ୍ତି, କିରୋସିନ ପକେଇ ନିଆଁ ଲଗେଇ ଦିଆଯାଇଥିଲା। ସେଇ ଜାଗା ଇଏ। ଆଜି ଏ ଚର୍ଚ୍ଚ ବନ୍ଦ ହେଇକି ଅଛି। ଆଜି ଏ ଚର୍ଚ୍ଚ ଆପଣଙ୍କର ବନ୍ଦ ହେଇକି ଅଛି, ଏ ଚର୍ଚ୍ଚ ଖୋଲା ହଉନି।
ଖୋଲା ହଉନି।
ଆସନ୍ତୁ ଆଗକୁ ଶୁଣିବା କ'ଣ ପାଇଁ ସେ ମନ ପରିବର୍ତ୍ତନ କଲେ, ମନ ପରିବର୍ତ୍ତନ କରି ଆଜି ସେ କେମିତି ଅଛନ୍ତି।
କିଛି ଦିନ ରହିଲା ପରେ ମୋ ବାପା ମରିଗଲେ। ତାପରେ ସେମିତି ମରିଗଲା ପରେ ପୁଣି ଛୁଆ ଦୁଇଟା ହେଲା ପରେ ମୋର ସ୍ତ୍ରୀ ବି ମରିଗଲା। ଆଉ ମୋର ଭଉଣୀମାନେ ତ ଆଗରୁ ମରିସାରିଲେଣି, ସବୁ ମରିସାରିଲେଣି। ତାପରେ ମୋ ବାପା।
ଆପଣ କେତେ ବର୍ଷ ହେଇଥିଲେ ଭଉଣୀ ମରିଥିଲେ ସବୁ?
ମୁଁ ଜେଲରୁ ବାହାରିଲା ପରେ, ମାନେ କିଛି 2-3 ବର୍ଷ ପରେ ମରିଯାଇଛନ୍ତି ଦୁଇଟା। ଆଗରେ ମୁଁ ଜେଲ୍ ଭିତରେ ଥିଲା ବେଳକୁ ଗୋଟେ ମରିଯାଇଥିଲା।
ତାପରେ ବାହାରିଲା ବେଳକୁ ଦୁଇଟା ମରିଗଲେ।
ତାପରେ?
ତାପରେ ସେମିତି।
ଛୁଆ କେତେ ବଡ଼ ହେଇଥିଲେ? ପୁଅ ନା ଝିଅ ଦି ଜଣ ନା ପୁଅ?
ପୁଅ ଦୁଇଟା।
ପୁଅ ଦିଟା। କେତେ ବୟସର ହେଇଥିଲେ?
ପୁଅ ଦୁଇଟା, ସାନ ସେ ଗୋଟେ ହେବ 4 ବର୍ଷ ଭିତରେ, ଆଉ ଗୋଟେ ସେମିତି ମାନେ ସାନ ଅଛି ଆଉ।
କଣ ହେଇଥିଲା ତାଙ୍କୁ?
ମୋ ସ୍ତ୍ରୀ ଖାଲି ଥଣ୍ଡା ହେଉଥିଲା, ଥଣ୍ଡା ହେଉଥିଲା ଆଉ ଖାଇସାରିକି କିଛି ସମୟ ପରେ ଥଣ୍ଡା ଲାଗିଲା। ଥଣ୍ଡା ଲାଗିଲା ପରେ ତାପରେ ସେ ଆମର ସେମିତି ଅଛି ସାନ୍ତାଳ ସମାଜରେ ଟିକେ ଗୁଣି ଗାରେଡ଼ି ପୂଜା ପାଠ ଗୋଟେ ଅଛି। ଆଗରେ ସେମିତି ପୂଜା ପାଠ ଟିକେ କରୁଥିଲୁ, ସେଟାରେ ବି କାମ ଦେଲା ନାହିଁ। ତାପରେ ସେ ଡାଇରିଆ ସିଷ୍ଟମ୍ ହେଲା, ସକାଳ ହେଲା ବେଳକୁ ତାପରେ ମରିଗଲେ। ମାନେ ଦୁଇଥର ଝାଡ଼ା ଗଲା, ତାପରେ ସକାଳ କିଛି ବଞ୍ଚିଥିଲେ, ବଞ୍ଚିକି ମାନେ ଆଉ ଥରେ କିଛି ଏମିତି ପୂଜା କରିକି ମେଡ଼ିକାଲ ନେଇଥାନ୍ତୁ, ଏତିକି ଟାଇମ୍କୁ ମରିଗଲେ ମୋ ସ୍ତ୍ରୀ।
ଆଚ୍ଛା, ତାପରେ କେତେ ବର୍ଷ ପରେ ପିଲାମାନେ ଦି ଜଣ କେମିତି କଣ?
ପିଲାମାନେ ଦୁଇ ଜଣ, ଗୋଟେ ସେଇ ସାନ ପିଲାଟାକୁ ମୁଁ କ୍ଷୀର କିଣିକି ବଡ଼ କଲି। ତାପରେ ସେମିତି ଇଏ ହେଲା ପରେ ତାପରେ ମୋ ସ୍ତ୍ରୀ ଆହୁରି ଯେଉଁ ସେକେଣ୍ଡଟା ମାନେ ବାହା ହେଲି, ସେକେଣ୍ଡ ଯେଉଁ ଆଣିଲି, ତାପରେ ତାକୁ ବି ସେମିତି ହେଇଗଲା, ସେ ପରିସ୍ଥିତି ହେଲା। ସେ ବି ତାପରେ ଯେଉଁ ଗର୍ଭ ଅବସ୍ଥାରେ ସେ ବି ମାନେ ବହୁତ କଷ୍ଟ ପାଇଲା। ମେଡ଼ିକାଲ ନେଲୁ ଏଇ ଠାକୁରମୁଣ୍ଡାରେ, ମାନେ ଏମିତି ହେଲାନି, ମାନେ ଗୋଟେ ଦିନ ରହିଲୁ ସେଠୁ। ତାପରେ ନେଇଗଲୁ ସେ ଘସିପଡ଼ା ଲେପର କଲେ, ସେଠି ବି ମାନେ ପିଲା ହେଉନଥିଲା। ତାପରେ କିଛି ମାନେ ସେମାନେ ଅପରେସନ୍ କରିବା ପାଇଁ ବାହାରିଥିଲେ। ତାପରେ ସେମାନେ ଯେଉଁ ଦିଦି କହିଲେ ନାଇଁ ନର୍ମାଲରେ ହେବ ବୋଲି, ସେଠୁ ନର୍ମାଲରେ ହେଲା। ସେଠୁ ସେଇ ପିଲାଟା ତାପରେ ସେ ପିଲାଟା ମରିଗଲା, ସେ ସାନଟା। ସେମିତି ମୋର ମାନେ ଏମିତି ହେଇଗଲା ବହୁତ ଗୁଡ଼ାଏ ଘଟଣା। ତାପରେ ବହୁତ ଅନୁତାପ କଲି। ସେମିତି ଆମର ଅଛନ୍ତି, ସେମିତି କେଉଁ କେଉଁ ଗୋଟେ ଦୀକ୍ଷା ନେଇଯାଉଛନ୍ତି। ସେଇ ଦୀକ୍ଷା ଗୁଡ଼ା ତାପରେ କହିଲେ ଏ ଦୀକ୍ଷା ଆମର ଭଲ, ସେ ଦୀକ୍ଷା। ମୁଁ ବହୁତ ଦୀକ୍ଷା ନେଇସାରିଲି। ନେଲା ପରେ ତାପରେ ଆଉ ଗୋଟେ ଦୀକ୍ଷା ନେବା ପାଇଁ ଚାହୁଁଥିଲି, ସେତେବେଳେ ତ ଆଉ ରହିପାରିଲିନି, ଦୌଡ଼ିଲି ଆଉ।
କୁଆଡ଼େ?
କୁଆଡ଼େ ହେଇ ଜଙ୍ଗଲ ଆଡ଼େ ଦୌଡ଼ିଲି। ସେ ଗୋଟେ ମାନେ ପୂଜା କରୁଥିଲେ ସେମାନେ, ସେ ଘୋଡ଼ାକୁ ପୂଜା କରନ୍ତି, ସେ ଘୋଡ଼ାକୁ ରଖିକି ସେ ଘୋଡ଼ାକୁ ଧରିକି ଦୌଡ଼ିଲି ସେଇଠୁ। ତାପରେ ଦୌଡ଼ି ଦୌଡ଼ି ତାପରେ ଏମିତି ଚାରିଆଡ଼େ ଦୌଡ଼ିଲି, ବଞ୍ଚିବାର ସ୍ଥାନ ନାହିଁ ମୋର। ମାନେ ଆକାଶରୁ ଗୋଟେ ଶୁଭା ଯାଉଥିଲା ବାଣୀ ଭରି, ମାନେ କଥାଟା ଶୁଭା ଯାଉଥିଲା ସେ ମଝି ଜଙ୍ଗଲରେ। ତାପରେ ମାନେ ଖ୍ରୀଷ୍ଟାନ ଘରକୁ ଯିବି ଯଦି ବଞ୍ଚିଯିବି, ଆଉ ନହେଲେ।
ଏଇଟା କାହିଁକି ଭାବିଲେ ଆପଣ ଯେ ଖ୍ରୀଷ୍ଟିଆନ ଘରକୁ ଗଲେ ବଞ୍ଚିଯିବି? ଏଇଟା କାହିଁକି ଭାବିଲେ ଆପଣ?
ଏଇଟା ଆଜ୍ଞା ମୋର ସବୁ ମାନେ ଏମିତି ଆସୁଥିଲା ସେ ଇଏରେ, ମାନେ କାନରେ ସବୁ। ତାପରେ ମୁଁ କହିଲି ଖ୍ରୀଷ୍ଟାନ ମାନଙ୍କ ପାଖକୁ ଗଲେ ବଞ୍ଚିବି, କିନ୍ତୁ ମୁଁ ତ ସେ ବିରୁଦ୍ଧରେ କାମ କରିଥିଲି, ମାନେ ଯାଇଥିଲି, ଏମିତି ଭାବିଲି। ତାପରେ ନାଇଁ, କିଛି ବଞ୍ଚିବାର ଅଛି ଏମିତି ଭାବିଲି। ଛୁଆ ଦୁଇଟାକୁ ଭାବିଲି, ସେ ଛୋଟ ଛୋଟ ଛୁଆ ଦୁଇଟା, ସେ ଭାବିକି ମୁଁ ତାପରେ ଖ୍ରୀଷ୍ଟାନ ମାନଙ୍କ ପାଖକୁ ଆସିଲି, ତାପରେ ଜୀବନ ବଞ୍ଚେଇଲି।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେଉଁମାନେ ଗ୍ରାମଷ୍ଟେନକୁ ହତ୍ୟା କଲେ ସମସ୍ତେ କ୍ଷମା ମାଗିବା ଦରକାର, ସମସ୍ତେ ପ୍ରଭୁଙ୍କ ନିକଟକୁ ଫେରି ଆସିବା ଦରକାର। ମୁଁ ପ୍ରଭୁଙ୍କର ଗୌରବ କରେ, ସେ ଭାଇ ଜଣକ 12 ବର୍ଷ ବୟସ ଥିଲା ତାଙ୍କର ଯେତେବେଳେ ଗ୍ରାମଷ୍ଟେନ୍ସକୁ ପୋଡ଼ାଇବା ସମୟରେ 12 ବର୍ଷ ତାଙ୍କର ବୟସ ହେଇଥିଲା। ମଜା ତ ଆଉ ହଁ, ପୋଡ଼ାଇବା, ଜାଳିଦେବା, ପୋଡ଼ାଇ ଦେଲେ, ଆଜୀବନ କାରାଦଣ୍ଡ ତାଙ୍କର ଶୁଣାଗଲା। 9 ବର୍ଷ କେତେ ମାସ ଜେଲରେ ଥିଲେ ସେ ବାହାରିଲେ। ବାହାରିଲା ପରେ ତାଙ୍କର ପରିସ୍ଥିତି, ଯେଉଁମାନେ ପ୍ରଭୁଙ୍କର ଲୋକମାନଙ୍କୁ ନିନ୍ଦା ତାଡ଼ନା କରିବେ, ହସ୍ତକ୍ଷେପ କରିବେ, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଅମଙ୍ଗଳ ଚାହିଁବେ, ସେମାନେ ଜୀବନରେ କେବେ ମଧ୍ୟ ଭଲ ପଡ଼ିବେ ନାହିଁ। ଆହୁରି ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଯେତିକି ଅମଙ୍ଗଳ ଆଇବ, ପରମେଶ୍ୱର ସେଇ ଅମଙ୍ଗଳକୁ ଆମର ଜୀବନରେ ମଙ୍ଗଳ କରିବା ପାଇଁ ଜାଣିଛନ୍ତି। ହାଲେଲୁୟା। ଗୋଟେ ଫିଲ୍ଟରରେ ଯେତିକି ମଇଳା ପାଣି ପକାଇ ଦିଅ କିନା, ସେ ଫିଲ୍ଟର ତଳ ବାଟେ ଛାଣି ହେଇକିନା ବାହାରିବ। ଆମର ଜୀବନରେ ମଧ୍ୟ ସେତିକି। ଶୈତାନକୁ କୁହ, ଆହୁରି ଦୁଃଖ ଦେବାର ଅଛି କି? ଆଉ ଦୁଇଟା ପରି ଦେ। ତାକୁ କୁହ, ଆହୁରି ଘରେ ରୋଗ ଆଣିବାର ଅଛି, ଆହୁରି ଟିକେ ଆଣିକରି ଦେଖ। ଆହୁରି ଅଭାବ ଆସିବ କି? ତୁଇ ଆଣିକରି ଦେଖ। ମୋର ପ୍ରଭୁ ମୋର ପାଖରେ ଅଛନ୍ତି, ମୋର ପ୍ରଭୁ ବଞ୍ଚିଛନ୍ତି, ସେ ଜୀବିତ ଅଟନ୍ତି। ସବୁ ସମସ୍ୟାକୁ।